ବାଲେଶ୍ବର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଫକୀରମୋହନ ଗୋଲେଇରେ ବର୍ଷା ପବନରେ ଗଛ ପଡ଼ି ଭାଙ୍ଗିଲା ତିନିଟି ବାଇକ୍। ଏଥିସହିତ ବସ୍ତା ବାହାର୍ଦ୍ଦା ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ପାଚେରୀ ବି ଭୁଶୁଡ଼ି ଯାଇଛି। ତେବେ ସ୍କୁଲ ଛୁଟିଥିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ଏହା ସହିତ ଅନ୍ୟାନ୍ୟ ସ୍ଥାନମାନଙ୍କରେ ବି କ୍ଷୟକ୍ଷତିର ସୂଚନା ଆସୁଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ଅଧା ଘଣ୍ଟା ଧରି ଧୁମ୍ ରଚିଲା କାଳବୈଶାଖୀ ଏବଂ କାଳବୈଶାଖୀ ପରେ ବାଲେଶ୍ୱର ସହରର ଚିତ୍ର ବିଭିନ୍ନ ସ୍ଥାନରେ ବଦଳି ଯାଇଛି। ଆପଣ ଦେଖୁଛନ୍ତି, ଇଏ ଅଛୁ ଆମେ ବାଲେଶ୍ୱର ସହରର ପୁରା ଜନଗହଳି ଅଞ୍ଚଳ ଫକୀରମୋହନ ଗୋଲେଇ। ଆଉ ଏ ଫକୀରମୋହନ ଗୋଲେଇ ଅଞ୍ଚଳରେ ଆପଣ ଦେଖିବେ, ଯୋଉ ବିରାଟ କଦମ୍ବ ଗଛଟି ଥିଲା, ସିଏ ବର୍ତ୍ତମାନ ଧରାଶାୟୀ ହୋଇ ପଡିଛି, ତଳେ ଗଡି ପଡିଛି।
ଦେଖନ୍ତୁ, 3:45ରେ ଯେଭଳି କାଳବୈଶାଖୀ ବର୍ଷା ଆସିଲା ଏବଂ ଚାରିଆଡ଼େ ଅନ୍ଧାର ହେଇଗଲା ଏବଂ ବର୍ଷା ସହିତ ପବନ, ଘଡ଼ଘଡ଼ି, ବିଜୁଳି ମାରିଲା। ଆପଣ ଦେଖୁଛନ୍ତି, କଦଳୀ ଗଛ ଗଡ଼ି ପଡିଛି ଏବଂ ଚାରି ପାଞ୍ଚଟି ଗାଡି ଯେହେତୁ ଚାପି ଯାଇଛି। ଗୋଟେ ମୋଟରସାଇକେଲ ଏବେ ବି ରହିଛି, ତାର ଚାପି ହେଇକି ରହିଛି। ଆଉ ତିନି ଚାରିଟି ଗାଡି ଯେହେତୁ ଏଠି ଗ୍ୟାରେଜ ଥିଲା, ଲୋକମାନେ ରଖି ହଠାତ୍ ବର୍ଷା ଆସିଲା, ଲୋକ ଚାଲିଗଲେ, ଘର ଭିତରେ ଚାଲିଗଲେ। କିନ୍ତୁ ଦେଖିଲା ତାପରେ ଗଛ ପଡି ପଡିଲା। ଏଇ ଦ୍ୱାରା ଯୋଉ କ୍ଷତି ହେଇଛି, ବ୍ୟାପକ କ୍ଷତି ହେଇଛି। କେବଳ ଏଠି ନୁହେଁ, ସାରା ସହରରେ ଏଭଳି ଘଟଣା ଘଟିଛି। ବହୁତ ଗଛ ଉଲଟି ପଡିଛି।
ଆଜ୍ଞା, କେତେବେଳେ କଣ ଇଏ ଆରମ୍ଭ ହେଲା?
ଏଇ ତ ଘଣ୍ଟା ହେଲା ଆରମ୍ଭ ହେଲା।
ଆଚ୍ଛା, କେମିତି କଣ ଏଠି ହଠାତ୍ କିନା ଗଛଟା ଗଡିଲା?
ମାନେ ପବନଟା ଭାରି ଜୋର କିନା ହେଲା, ତାପରେ ତ ଆମେ ସେମିତି ଭିତରକୁ ପଳେଇଲେ, ସେଟା ପୁରା ମୂଳରୁ ପଡି ପକେଇଲା। ଆଉ
ସ୍ଥାନୀୟ ଦୋକାନୀ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବୁ।
ଦେଖନ୍ତୁ, ସାମ୍ନାରେ ଭାଙ୍ଗା ହେଇଛି, ଆଉ ଗୋଟେ ଇଣ୍ଡିକେଟର ଭାଙ୍ଗା ହେଇଛି, ମିରର ଗୋଟେ ଭାଙ୍ଗିଛି ହାଲକା।
କେମିତି କଣ ହଠାତ୍ ପବନ ଆସିଲା?
ହଠାତ୍ ପୁରା ପବନ ମାଡ଼ି ଆସିଲା, ଚାରିଆଡେ ପବନ ଜୋରସୋର ହେଲା, ମେଘ ପଡିଲା ପୁରା ଜୋରସୋର, ହଠାତ୍ ପୁରା ଗଛ ଭାଙ୍ଗିଲା, ତଳୁ ଖସିଲା। ଆଉ ଆମେ ଭିତରେ ଥିଲୁ।
କେହି ଆହତ ହେଇନାହାନ୍ତି?
ନା, କେହି ଆହତ ହେଇନାହାନ୍ତି। ନା।
କାଳବୈଶାଖୀ ରଚିବା ଆରମ୍ଭ କରିଥିଲା, ସେତେବେଳେ ଜୋରସୋରରେ ପବନ ହୋଇଥିଲା। ପବନ ସହ ଘଡଘଡି, ବର୍ଷା, ବିଜୁଳି ମଧ୍ୟ ହୋଇଥିଲା। ଆଉ ସେତେବେଳେ ଏ ଚିତ୍ର ପରିଣାମ ହୋଇଛି ସହରରେ। ଆପଣ ଦେଖୁଛନ୍ତି, ଫକୀରମୋହନ ଗୋଲେଇରେ ଯୋଉ ବିଶାଳ ଗଛଟି ଦେଖୁଛନ୍ତି, ଇଏ ଧରାଶାୟୀ ହୋଇ ପଡିଛି। ଏଭଳି କେବଳ ଏଇଠି ନୁହଁ, ଅନ୍ୟାନ୍ୟ ଜାଗାରେ, ବିଭିନ୍ନ ଜାଗାରେ ଦୋକାନ ଘର ଭାଙ୍ଗିଛି ଏବଂ ଇଏ ପୁରା କାଳବୈଶାଖୀର ବିଭୀଷିକା ରଚିଯାଇଛି ବାଲେଶ୍ୱରରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।